ଆକ୍ଚୁଆଲି ଆମର ବହୁତ ଦିନର ପରମ୍ପରା ସେ ରାଜାଡ଼ି ପ୍ରକାରରୁ ଚାଲି ଆସିଛେ। ସେଟା ସକାଳୁ ଦଶମୀ ଦିନ ଆକ୍ଚୁଆଲି ସେ ଗୋଟେ ଜୁନ୍ ଆସନ୍, ସେଟା ଭଗବାନଙ୍କୁ ଆକ୍ଚୁଆଲି ସେଟା କାଣା କୁହାଯାଏସି, ହଁ, ସେଟା ତାର୍ ମାନେ ଲାଷ୍ଟ ପୂଜା ସେଦିନ ଦଶମୀ ଦିନ ହେସି। ଆଉ ସେଟା ପୁରା ରାଜାଡ଼ି ଖାନଦାନରୁ ଚାଲତେ ଲାଗିଛି ଏଇଟା। ଆଉ ଆମର ଆଉ ଗୋଟେ ନୂଆ ଜିନିଷ୍ ହେସି ପଦମପୁରରେ ଯେ ସେଟା ଦଶମୀ ଦିନ ଚାନ୍ଦ ଟିପି ଯାଏସନ୍। ସେଟା ବହୁତ ଲୋକ ତାର୍ ମାନେ ବହୁତ ଗାଁ ଗହଳିରୁ ଦେଖି ଆସନ୍ ସେ ଜିନିଷଟା। ଆଉ ସେଟା ଗୋଟେ ଫେମସ୍ ଆମର ଏରିଆର ସବୁଥିରୁ। ଇହାଦେ ଯେନ୍ଟା ହଉଛେ, ଇହାଦେ ସବୁ ନୂଆ ସିଷ୍ଟମ୍ ମାନେ ଚାଲି ଆସିଲାନ। ସେଟା ବନ୍ଧୁକ ଧରିକରି ଯାଏସନ୍। ଆର୍ ରଜା ଘରର୍ ପହେଲା ସେମାନେ ଯେ ଥିସି ରଜାର ପୁଅଟା, ସେ ପହେଲା ମାରସି। ସେ ଜୋରଦାର, ବହୁତ ଜୋରଦାର ପ୍ରସେସନ୍ ହେସି ସେଟା। ଆଉ ଟୋଟାଲ୍ ଟାଉନ୍ରେ ପରିକ୍ରମଣା ହେସି, ପାଟ ପଟୁଆ ଧରିକିରି ହେନ୍ତା ପୁରା ସେମ୍ ସବୁଆଡ଼େ ବୁଲାବୁଲି କରସନ୍।
ଏଟା ଆମେ ଚାନ୍ଦମାରି ମା ପୂଜା ସରିଯାଏସି ବିଜୟା ଦଶମୀ ଦିନେ। ଏଟା ଦର୍ଶନ ଆମର ପଦମପୁର ଟାଉନ୍ ଦର୍ଶନ ଲାଗି ବାହାରସୁଁ ରଜା ଘରୁ ସବୁ ଆମର ପରିବାର ଯାକେ। ଆର୍ ସରୁ ଆମର ପଦମପୁର ଟାଉନ୍ ଯାହା ଗାଁ ଗହଳିରୁ ଯାହା ଆସିଥିବେ ସବେ ଆମର ମାନଙ୍କର ଆମର ତାମାନେ ମାର୍ ଦର୍ଶନ ନେସନ୍। ଆଉ ସେଇ ହିସାବେ ଏଇଟା ଚାନ୍ଦମାରି ବହୁତ ବର୍ଷ ପୂର୍ବରୁ ଇତିହାସ ରେକର୍ଡ଼ ଆରୁ ବହୁତ ପୂର୍ବରୁ ଏଇଟା ଚାଲି ଆସୁଛେ। ଏଇଟା ଗୋଟେ ଆମର ପଦମପୁର ଜମିଦାର ଘରର ରାଜ ପରିବାର ଘରର ଏଇଟା ତାମାନେ ପରମ୍ପରା ଏ। ଆଗ ଇହାଦେ ବି ଏମିତି ଚଲୁଛେ। ଆରୁ ଆଗର ଘୋଡ଼ା ହାତୀ ଥିଲା ବୋଲିକରି ସେଟା ଘୋଡ଼ା ହାତୀରେ ବି ବସିକରି ସବୁ ଅଲଗା ଅଲଗା ବସିକରି ବାହାରୁଥିଲେ। ସେଟା ଆଗର ଜମାନାଟା, ସେଟା ଗୋଟେ ଅଲଗା ଥିଲା ମୌସମଟା। ସେଟା ତାମାନେ କେସି ଆମର ୟା ସ୍ୱାଧୀନ ହେଇଗଲା। ସ୍ୱାଧୀନ ହେଇଗଲା ପରେ ଆରୁ କିଏ ରଜା କିଏ କାଣା ଏଇଟା ଆର୍ କିଏ ଦେଖୁଛି? ହଁ, ଭକ୍ତି ତାଙ୍କର ଅଛି। ଆରୁ ସବୁବେଲେ ଏଇ ପ୍ରସେସନରେ ତାମାନେ ଏତେ ଲୋକ ଜମା ହେଇକରି ଆମକୁ ସମ୍ମାନ ସହିତ ହସି ଖୁସିରେ ଆମକୁ ଚାନ୍ଦମାରି ନଡ଼ିଆ ମାର୍କେ ବାହାର କରସନ୍।